ଜୁହାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ଭଲ୍ ଥିବେ ବୋଲି ଭାବୁଛେଁ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ଯେନ୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଯାଉଛେଁ, ସେଟା ହଉଛେ ବ୍ରେଡ଼୍। ମଇଦାରେ ବନାମା ବ୍ରେଡ଼୍, ଆଉ ବ୍ରେଡ଼୍ ସାଙ୍ଗେ ଆଲୁଦମ୍, ଯେନ୍ ଆଲୁଦମ୍ କି ଆମର୍ ବାବୁ ବନେଇଛନ୍। ବୋଇଲେ ସେ ଆଲୁଦମ୍ ସେୟାର ତ କରି ନାଇଁ ପାରେ, ସେ ବନେଇଛନ୍। ଆଉ ସେ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି ଇହାଦେ ତ ନାଇଁ ଚାହେବାର୍, ଭବିଷ୍ୟତରେ କାଣା ହେବା ମୁଇଁ କହି ନାଇଁ ପାରେ। ବୋଇଲେ ଇହାଦେ କରୁଛେଁ ମୁଇଁ ବ୍ରେଡ଼୍ କରି ସାରିଲିନ, ଆପଣମାନଙ୍କର ସାଙ୍ଗେ ସେୟାର କରମି କେନ୍ତା ପ୍ରୋସେସ୍ରେ ବନାଲି। ବୋଇଲେ ଆମେ ସେ ପ୍ରୋସେସ୍ଟା ଆଗ ଦେଖିଦେମା। ଆଉ ଇହାଦେ ଯେନ୍ ହେଇ ସାରିଛେ ଆମର୍ ପାଉଁରୁଟି, ସେଟା ଆପଣମାନଙ୍କର ସାଙ୍ଗେ ଆପଣମାନଙ୍କୁ ଦେଖେଇଦେମି, ଆଉ କେନ୍ତା ହିସାବେ ବନାଲି ବି ଦେଖେଇଦେମି। ଆପଣମାନେ ବି ଘରେ ଏନ୍ତା ହିସାବେ ବନାବେ, ଏଇ ପ୍ରୋସିଜିଓରରେ ବନାବେ। ଆଉ କେନ୍ତା ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ବି ଦବେଇ ଦେବେ, ପହିଲେ ନୂଆ ନୂଆ ଭିଡ଼ିଓ ଯାକ ମୋର୍ ଆପଣମାନଙ୍କର ପାଖକେ ଜଲ୍ଦି ପହଞ୍ଚିଯିବା। ରହୁଛେଁ, ଜୁହାର। ଏଥର ଯାଉଁ ଷ୍ଟାର୍ଟ କର୍ମା ଆମର୍ ପ୍ରୋସିଜିଓର। ଦେଖୁନ୍, ଏଇଟା ଗରମ ପାଣି ନେଇଯାଇଛେ ଗୋଟେ ଗିନାରେ, ବଡ଼ ଗିନାରେ ବୋଲୁନ୍ ତ ଗରମ ପାଣି ନେଇଯାଇଛେ। ଆଉ ସେଥିରେ ଆମେ ଦେଇଦେମା ଗୋଟେ ଚାମଚ ଅମୁଲ ପାଉଡ଼ର। ଦେଖିପାରୁଥିବେ, ଅମୁଲକେ ଗୋଳେଇ ଦେଲି। ଗରମ ପାଣି ଅଛି, ଗୁନଗୁନା ପାଣି, ତାମାନେ ଉଷୁମରୁ ଟିକେ ବେଶୀ, ନହେଲେ ଅମୁଲ ବି ତ ଗୋଳେଇ ନାଇଁ ହୁଏ। ଆଉ ତାପରେ ଦେଉଛେଁ ଏଥିରେ ଅଧା ଚାମଚ ବାଇର ହେବା ଇଷ୍ଟ ପାଉଡ଼ର। ଦେଖୁନ୍, ପ୍ୟାକେଟରୁ କାଢ଼ୁଛେଁ, ପୁରା ପ୍ୟାକେଟ୍ ଫାଡ଼ିଛେଁ, ବାକି ବର୍ଷା ଦିନ ଏନ୍ତା ହେଇଯାଏସି ଆମର ଇଷ୍ଟ। ଦେଖୁନ୍, ପାଉଡ଼ର ଇଷ୍ଟଟା ବାକି ଏନ୍ତା ହେଇଯାଇଛେ, କିଛି ଅସୁବିଧା ନାଇଁ ହୁଏ, ଆମର କାମ ହେବା। ଆଉ ଇଟାକେ ଆମେ ଆକ୍ଟିଭେଟ୍ ହେବାର୍ ଲାଗି ରଖିଦେମା ଅଧା ଘଣ୍ଟା। ମଇଦାରେ ବ୍ରେଡ଼୍ ବନାମା, ମଇଦାରେ ହିଁ ବନାମା, ଅଟାରେ ନାଇଁ କରୁ। ଦେଖୁନ୍ କାଣା କାଣା ଦରକାର। ମୁଇଁ ନେଇଛେ ମଇଦା 2 କପ୍, ଦେଖିପାରୁଛନ୍, ମଇଦା 2 କପ୍। ଆଉ ନେଇଛେ ଚିନି 2 ଚାମଚ, ଅମୁଲ 2 ଚାମଚ, ଅମୁଲ ପାଉଡ଼ର। ଆଉ ଏଇଟା ସେ ଯେନ୍ ଆକ୍ଟିଭେଟେଡ଼, ମାନେ ଆକ୍ଟିଭେଟ୍ କରିଥିଲି ଇଷ୍ଟ ପାଉଡ଼ରକେ, ଆକ୍ଟିଭେଟେଡ଼ ଇଷ୍ଟ। ତାପରେ ଏଇଟା ହେଉଛି ଲୁଣ ଅଧା ଚାମଚରୁ ଟିକେ କମ୍, ଆଉ ଏଇଟା ଉଷୁମ ପାଣି, ଏତ୍କି ନେଇଯାଇଛେଁ। ଆଉ ଆମେ ଷ୍ଟାର୍ଟ କର୍ମା ଆମର୍ ପ୍ରୋସେସ୍। କେନ୍ ପ୍ରୋସେସ୍ରେ ଆମେ ପାଉଁରୁଟି ବନାମା, ପୁରା ସ୍ପଞ୍ଜି ପାଉଁରୁଟି। ଦେଖୁନ୍, ଷ୍ଟାର୍ଟ କର୍ମା। ଆମେ ମଇଦାରେ ଦେଇଦେମା ପହିଲା ଲୁଣ, ମିଠା ଆଉ ସିଠା ମିଶିକିରି ଥିସି ନା। ତାପରେ ଦେଇଦେମା ଆମେ ଚିନି। ଦେଖୁନ୍, ଚିନି ଦେଲି। ଚିନି ଦେଇ ସାରିଲା ପରେ ଦେମା ଅମୁଲ ପାଉଡ଼ର। ଚିନି ପାଉଡ଼ର, ସୁଗର ପାଉଡ଼ର ବି ଯଦି ଦେଇପାରିବେ ଆହୁରି ବଢ଼ିଆ, ବାକି ମୁଇଁ ନାଇଁ ଦେଇ, ଏଇଟା ମେଲ୍ଟ ହେଇଯିବା ପଛେ, ଆମେ ଚଟକି ସାରିଲା ପରେ ମେଲ୍ଟ ହେଇଯିବା। ତାପରେ ଦେମା ଆମର ଆକ୍ଟିଭେଟର। ଏଇଟା ଟିକେ ମିଶେଇ ଦମୁ ବୋଲୁନ୍ ତ, ଟିକେ ସବୁ ମିଶେଇ ଦମୁ। ଭଲ ଭାବେ ମିଶିଗଲା। ଆଉ ମୁଇଁ ଏଥିରେ କିଛି ବି ନାଇଁ ଦେଇ, ଇଷ୍ଟରେ ଏକା ଯାହା ଫୁଲବା। ଏଇଟା କେକ୍ରେ ସିନା ବେକିଂ ପାଉଡ଼ର ଦେସନ୍, ବାକି ଏଇଟା ଆମେ ବନଉଛୁଁ ପାଉଁରୁଟି, ହେଥିର୍ଲାଗି ଏଥିରେ କିଛି ନାଇଁ ଦେଇ, ଚିନି, ଲୁଣ ଆଉ ଅମୁଲ ପାଉଡ଼ର ଦେଇକରି ଏଇଟା ଭଲ ଭାବେ ଗୋଳେଇ ଦେଲି। ତାରପରେ ଦେମା ଆମର୍ ଆକ୍ଟିଭେଟେଡ଼ ଇଷ୍ଟ। ତାପରେ ଏଇଟାକେ ଆମେ ଚଟକିବାର ଆରମ୍ଭ କର୍ମା। ବହୁତ ନରମ ଡୋ କରବାକେ ପଡ଼ବା ଆମକୁ। ଦେଖୁନ୍, ଜାଣିକିରି ଟିକେ ଟିକେ ପାଣି ଦେବେ, ଆଉ ଟିକେ ପାଣି ଦରକାର ପଡ଼ବା। ଦେଖୁନ୍, ବେଶୀ ପାଣି ଏକେ ଥରକେ ଦେଇଦେବେ ନା ପାଣିଆ ହେଇଯିବାର ଡର ଅଛେ, ହେଥିର୍ଲାଗି ଜାଣିକିରି ଟିକେ ଟିକେ ଦେବେ, ଫେର୍ ଦରକାର ପଡ଼ଲେ ଦେବେ। ଆଉ ଟିକେ ଜଷ୍ଟ ଲାଗ୍ବା ପାଣି। ହେଇଗଲା, ଆଉ ପାଣି ନାଇଁ ଲାଗେ। ଦେଖୁନ୍, ମୁଇଁ ପୁରା ସଫ୍ଟ do କରିଦେଲି ଏଟାକେ। ଆମର ଅଟା ଯେନ୍ ଚଟକିସୁଁ ହେତ୍କିରିନୁ ଆଉ ଟିକେ ପାଣି ଅଛି, ଦେଖି ପାରୁଥିବେ ଆପଣମାନେ। ଏତ୍କିରି ବତରିଆ ଆପଣମାନେ ବି ଚକଟିବେ। ତାପରେ ଏନ୍ତା ଟିକେ ଚକଟି ଦେବେ ଭଲ କରି। ଆଉ ଏଇଟା ନା ମୁଇଁ ଇଟାକେ ଆଗରୁ ପୁଛି ଦେଇଛେଁ ଆମର୍ ସ୍ଲାବ୍କେ, ସ୍ଲାବ୍ ଉପରେ ଡାଇରେକ୍ଟ କର୍ମା। ସାନିଟାଇଜ୍ କରିକିରି କରିଦେଇଛେଁ ପୁରା, ହେଥିର୍ଲାଗି କିଛି ଅସୁବିଧା ନାଇଁ ହୁଏ। ଇ ଉପରେ ଆମେ ଡାଇରେକ୍ଟ ଏଟା ମଇଦା ଟିକେ ଛିଟକି ଦେମା। ଦେଖୁନ୍, ମଇଦା ଟିକେ ଛିଟକି ଦେଲି ସବୁଆଡ଼େ। ତାପରେ ଏଇଟା ଚକଟିମା। ଏଥିରେ ଏବେ ଦେଇଦେମା ଜଷ୍ଟ ଟିକେ ବାଇ ଚାମଚେ ବାଇ ଘିଅ ଦଉଛେଁ, ଡାଲଡା ଘିଅ। ଆପଣମାନେ ଦେଶୀ ଘିଅ ଯଦି ଖାଇସନ୍, ଦେଶୀ ଘିଅ ବି ଦେଇପାରିବେ। ଦେଶୀ ଘିଅ କିମ୍ବା ଡାଲଡା ଘିଅ କିମ୍ବା ତେଲ, ଆପଣମାନେ ଯେନ୍ଟା ବି ଦେଇକିରି ଏଟାକେ କରିପାରିବେ। ପୁରା ମାନେ ଏଟାକେ ଚିକଣ କରିଦେମା। ଦେଖୁନ୍, ଏଇନା ପକେଇଦେଲି ମୁଇଁ। ଆଉ ଏଟାକେ ଏନ୍ତା କରି ମ୍ୟାଚ୍ କର୍ମା। ଯେତେବେଲେ ଯାକ ପୁରା ଚିକନା ନାଇଁ ହେଇଯିବା, ଏଇଟା ପୁରା ଚିକଣ ସଫ୍ଟ do ନାଇଁ ହେଇଯିବା, ସେତେବେଲେ ଯାଏ ଆମକୁ ଏନ୍ତା କରବାର୍ ଅଛି। ବିରି ଯେନ୍ତା ଫେଣ୍ଟସୁଁ, ଏଇଟା ଆଉ ଟିକେ ଜାଙ୍କି ଜାଙ୍କିକିରି ହାତରେ କରବାର୍ ଅଛି। ଯେତ୍କି ଏନ୍ତା କରବେ ନା, ଆମର୍ ପାଉଁରୁଟି ପୁରା ସଫ୍ଟ ହେବା। ଆଉ ଟିକେ ଇଆଡ଼କେ ଦେଖେଇ ଦଉଛେ ଆପଣମାନଙ୍କୁ। ଡେଟଲ୍ ଦେଇକିରି ପହିଲା ମୁଇଁ ସ୍ଲାବ୍କେ ପୁଛି ଦେଇଛେଁ ଭଲ୍ କରି। ତାପରେ ସାନିଟାଇଜର୍ ଦେଇକିରି ସାନିଟାଇଜ୍ ବି କରିଦେଇଛେଁ, ସେଥିର୍ଲାଗି କିଛି ଡରବାର୍ ନାଇଁନ। ଆଉ ଆମର ଓଡ଼ିଶାରେ ସିନା ବେଶୀ ନାଇଁ ହେବାର୍, ଆପଣମାନେ ଭିଡ଼ିଓ ମାନଙ୍କୁ ବି ଦେଖୁଥିବେ, ବାହାରେ ମାନେ ଓଡ଼ିଶା ବାହାରେ ସ୍ଲାବ୍ ଉପରେ ହିଁ ତାଙ୍କର ବେଶୀ କାମ କରସନ୍। ଆମକୁ ହୁଏତ ଟିକେ ଏଇଟା ଅଡ଼୍ ଲାଗିପାରେ ଏ ଉପରେ କରବାରଟା, ବାକି ଏନ୍ତା କରି କଲେ ବେଶୀ ଭଲ୍ ହେସି। ଚକଟି ଚକଟି ପୁରା ଚିକଣ କରିଦେମା। ଦେଖୁନ୍ କେତେ ସୁନ୍ଦର ହଉଛି। ଏଇଟା ହିଁ ତାର ପ୍ରୋସେସ୍। ଏନ୍ତା ଯଦି ନାଇଁ କରବେ ନା, ଏଇଟା ଭଲ୍ ନାଇଁ ହୁଏ। ଆଉ ଟିକେ ଘିଅ ଦେଇଦେମା ଏଥିରେ। ଆଉ ଟିକେ ଟାଇମ୍ ଲାଗ୍ବା, ମିନିମମ୍ ଏଇଟା 15 ମିନିଟ୍ କରବାକେ ପଡ଼ବା। ମୁଇଁ କରୁଛେ, ଦେଖିବେ ପୁରା ଚିକନା ହେଇଯିବାର ଯାଏ ଏନ୍ତା କରବେ। ଯେତେ ବେଶୀ କରବେ ନା, ଆମର୍ ପାଉଁରୁଟି ସେତେ ସ୍ପଞ୍ଜି ହେବା। ପାଉଁରୁଟିଟା ବହୁତ ଫଟଫଟ ହେ। କେକ୍ ବି ବୋଲୁନ୍ ତ, କେକ୍ ଗୋଟେ କେକ୍ ତ ବିସ୍କୁଟ୍ର କେକ୍ କରିକିରି ଦେଖେଇଛେଁ ଆପଣମାନଙ୍କୁ, ତାପରେ ଦିନେ ଆମର ନର୍ମାଲ ମଇଦାର କେକ୍, ଭାନିଲା କେକ୍ କର୍ମା। ମଝିରେ ମଝିରେ ଟିକେ ଟିକେ ଘିଅ ଦେଇ ଦଉଥିବେ। ଚିନି ଲାଇନ୍ କେଁ ଚାଣ୍ଟି ମାନେ ପଳେଇ ଆସୁଛନ୍। ଆଉ ଟିକେ ଘିଅ ଦେମା। ଯେତେ ଘିଅ କି ତେଲ ଦେବେ ନିକେ ଏଇଟା ହେତେ ବହୁତ ବଢ଼ିଆ ଫୁଲସି। ଦେଖୁନ୍, ପୁରା ଏନ୍ତା ମନ୍ଥି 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 ପୁରା ଚିକନା କରିଦେମା ଏଟାକେ। ପ୍ରାୟ 7-8 ମିନିଟ୍ ହେଇଗଲାନ। ଆଉ ଟିକେ ଏଇଟା ଫୁଲି ବି ଗଲାନ। ଇହାଦେ ଆମେ ସବୁକେ ଆଣିକିରି ମଝିରେ ରଖିଦେମା ଆଉ ଆମ ନେକ୍ସଟ ପ୍ରୋସିଜିଅର ଆରମ୍ଭ କର୍ମା। ନେକ୍ସଟ ପ୍ରୋସିଜିଅର ହଉଛେ, ଦେଖୁନ୍, ମୁଁ ଗୋଟେ ପଲିଥିନ୍ ଆଣିଛେ। ପଲିଥିନ୍ ଭିତରେ ଆମେ ଘିଅ ଦେଇଦେମା। ଘିଅ ହାତ ହଉଛି ନାଇଁ ଲଟକିବା ଚାରିଆଡ଼େ ବୋଲି ସୁଆଁଳି ଦେଲି। ତାପରେ ଆମେ ଏଇ ପଲିଥିନ୍ ଭିତରେ ଇ ଆମ ଡୋକେ ଭରିଦେମା। ଆଉ ଦେଖୁନ୍, ମୁଁ ଭରିଦେଲି ପୁରା ହେଲା, ପଲିଥିନ୍ରେ ଭରିଦେଲି ଆଉ ଟାଇଟ୍ କରିକିରି ପୁରା ବାନ୍ଧିଦେମା। ପୁରା ଟାଇଟ୍ କରିକିରି ହେଲା, ଟାଇଟ୍ କରିକିରି ଏଟାକେ ଇନ ଏକା ରଖିଦେମା ଆଉ ଢାପିଦେମା। ଢାଙ୍କୁଣୀଟେ ଢାପିଦେଲି ଆଉ ଏଟାକେ ରଖି। ଦେଖୁନ୍, ଆମର 3 ଘଣ୍ଟା ହେଇଗଲାନ। ଯେନ୍ କରିଥିଲା ଆମେ ଡୋଟା କରିଥିଲା, ପଲିଥିନ୍ ଭିତରେ ରଖିଦେଇଥିଲା, କେନ୍ତା ହେଇଯାଇଛେ ଇହାଦେ କାଢ଼ମା।
सुशांत के क्रूज का बनाया रिया ने क्या किया?
ପୁରା ଜରିଟା ମୁଁ ଫାଡ଼ି ଦଉଛେ ପଲିଥିନ୍ଟାକେ। ଆଉ ବହୁତ ବଢ଼ିଆ ହିସାବରେ ଏଇଟା ଫୁଲି ଯାଇଛେ, ଦେଖୁନ୍।
देखिए, सुशांत के पिता और उनके वकील ने जो आरोप लगाए हैं उतने ही गंभीर।
ସରି, ଏଇଟା ଦେବାର ଆଗରୁ ନିକେ ମଇଦା ଟିକେ ଆମେ ଏଥିରେ ଛିଞ୍ଚି ଦେମା,
भारतीय सरकार का तो यही सवाल है, लेकिन आज न्यूज़ पर आप दिखाएंगे कि कैसे अब
ଛିଞ୍ଚି ଦେମା ମଇଦା ଟିକେ। ଆଉ ଇହାଦେ ଏଇଟା ପକାମା। ହେଇଗଲାନ ଆମର ପୁରା 3 ଘଣ୍ଟା ହେଇଗଲାନ, ରେଡ଼ି ହେଇଗଲାନ ଆମର ଏଇଟା।
क्या रिया ने मिटाया लैपटॉप से सबूत?
କେନ୍ତା ବଢ଼ିଆ ହିସାବେ ସଫ୍ଟ ହେଇଯାଇଛେ ଆଉ ଫୁଲି ଯାଇଛେ, ଆପଣମାନେ ଦେଖିପାରୁଥିବେ।
क्या रिया ने डिलीट किया हार्ड डिस्क का डाटा? तो हार्डवेयर तो ऐसा ज़रूर होगा जिसमें कि रिया का इन्वॉल्वमेंट बड़ा स्पष्ट होगा, जिसके लिए कि रिया जब उस हार्ड ड्राइव को वहाँ से ले जाना चाहती थी और जिससे उनको लग रहा था कि अगर वो रहेगा तो क्या लग रहा कि उनकी अपनी बेटा सवाल है
ଇନ ଯାହା ଲାଗିଯାଇଛେ ସବୁ କାଢ଼ି ଦେଉଛେଁ।
ये।
ଭରଲା ବେଲେ ହିଁ କେତେ ଲାଗି ଯାଇଥିଲା ତ।
सुशांत की मौत के मामले में आरोप।
ଆଉ ଇହାଦେ ଆମର ହାତେ ଟିକେ
सुशांत के पिता के वकील विकास सिंह के मुताबिक रिया ने आज इस काम को पूरा करवाया।
ମଇଦା ବି ଦେଇଦେମା।
तो सवाल ये कि क्या वो हार्ड डिस्क बताएगी सच और कैसे हार्ड डिस्क से गायब सबूत आज न्यूज पर आपको वो भी बता देंगे।
ତାର ଉପରେ ବି ଟିକେ ଝିଣ୍ଟି ଦେମା। ଆଉ ଦେଖୁନ୍, ଏଇଟା ପୁରା ଆରାମସେ
जो डेटा रिकवरी लैब है जहां डेटा रिकवर किया।
ଆଉ ଆମର ଦେଖୁନ୍ କେନ୍ତା ବଢ଼ିଆ
और हम ये मान के चलते हैं जब किसी कंप्यूटर से जब किसी को डिलीट करते हैं, फाइल्स को डिलीट करते हैं, उसके बाद हमको लगता है उन फाइल्स को डिलीट करने के बाद रिसाइकल बिन से भी अगर उसको परमानेंटली डिलीट कर देते हैं और हम ये सोचते हैं अब ये सिस्टम में उसका कोई भी डेटा नहीं है, हमने सारा डेटा हम डिलीट कर दिया।
ମାନେ ସାଉଣ୍ଡ ହଉଛେ, ଆପଣମାନେ ଦେଖିପାରୁଥିବେ। ଭଲ ହିସାବେ ଏନ୍ତା କରିଦେମା ପିଟି ପିଟିକିରି।
लेकिन ये धारणा जो है वो धारणा गलत है।
जबकि एक यूज़र कंप्यूटर हार्ड ड्राइव में या मेमोरी कार्ड में से फाइल्स को डिलीट करे या उसको फॉर्मेट करे, तो ये गलत इंप्रेशन है या मिथ है कि एक बार आप जब डिलीट करो रिसाइकल बिन डिलीट करो, चला जाता है या फिर किसी को नहीं मिलेगा।
ଏନ୍ତା ବହୁତ ବଢ଼ିଆ ସେ ହେଇଯାଇଛେ ଆମର ଏଇଟା।
बहुत एक सिंपल तरीका है, मैंने डेटा से डिलीट कर दिया और रिसाइकल बिन क्लियर भी कर दिया।
ଆଉ ଟିକେ ବାଗି ମଇଦା ଦେଇଦେମା।
अब मैं डेटा रिकवरी सॉफ्टवेयर पर जाता हूँ। जिस कंप्यूटर हार्ड ड्राइव में से या मेमोरी कार्ड में से मेरा डेटा मिसिंग हो गया, उसको मैं सिलेक्ट करूँ और उसे स्कैन कर लूँ।
ହେଇଗଲା। ଇହାଦେ ଆମେ ଇନ ଏକା
तो इसका क्या डेटा अपलोड करना है?
ये सारा वो डेटा है जिसको
ପଞ୍ଚ ମାରିକି ତାର ଯେନ୍ ଫୁଲି ଯାଇଥିଲା ନିକେ, ଏଇଟା ଦବେଇ ଦେମା ଭଲ କରି।
जी, और मैं स्कैन का डेटा बस, तो कोई टेक्नोलॉजी की ज़रूरत नहीं है, एक आम आदमी डेटा को रिकवर कर सकता है।
ତାପରେ ଜଷ୍ଟ ଆଉ ଟିକେ ମଇଦା ଛିଟକିକିରି ଏଇଟା ବେଲି ଦେମା।
डिलीशन हो, फॉर्मेटिंग हो, कई बार उसमें रैंसमवेयर भी है, या सॉफ्टवेयर मैलफंक्शन की अगर ऑपरेटिंग सिस्टम अपडेट करें तो डेटा चला जाता है।
କେନ୍ତା କରି ବେଲମା ଯେ ଆପଣମାନେ ଦେଖିବେ।
ये डेटा आप आराम से स्कैन करके रिकवर करेंगे।
ଦେଖୁନ୍, ଏଇଟା ଇହାଦେ ରେଡ଼ି ହେଇଯାଇଛେ, ମାନେ ଜାକି ଦେଲେ ବି କେନ୍ତା ଫୁଲି ଯାଉଛେ।
कानूनी कागज हार्ड ड्राइव बूट करवा या फिर कानून बना दिया जाए तो भी विशेषज्ञ उसका डेटा रिकवर कर सकते हैं।
ପୁରା ରେଡ଼ି ଆମର୍ ବ୍ରେଡ଼ର ଡୋ।
और हमारे पास दोनों लाइब्रेरी से हमारे एक्सपर्ट हैं डेटा रिकवरी एक्सपर्ट, वो उसको ट्रांसप्लांट कर रहे हैं और ट्रांसप्लांट करने के बाद इसमें डेटा वापस रिकवर करा जा सकता है।
ଟିକେ ଆଉ ଟିକେ
उसमें एक रन का भी रन किया जा सकता है, इसमें फ्लड इशू हो सकता है, विंडो इशू हो सकता है, वो डिलीट किया हुआ है।
ଲମ୍ବା କରି ଦେଖୁନ୍,
उसके बाद हम उसको थोड़ी देर के लिए चैनल लाइट बना देते हैं और उसके बाद इसको क्लोन करते हैं। तो आप पीछे अगर देखें स्क्रीन पे, ये क्लोनिंग हो रहा है और क्लोनिंग के बाद उसमें से डेटा निकाल लिया।
ଚଉଡ଼ା ଲମ୍ବା ସବୁଆଡ଼ୁ ବେଲି ଦେମା ବୋଲନ୍ ତ। ଆମର ଓଡ଼ିଶା ବାହାରେ ନିକେ ସ୍ଲାବ୍ ଉପରେ ହିଁ ପୁରା ପରିଷ୍କାର ରଖସନ୍ ସବୁବେଳେ, ବେଲେ ଏନ୍ତା ସ୍ଲାବ୍ ଉପରେ ହିଁ ତାର୍ ସବୁ କାମ ହେସି। ଆଉ ଅଲଗା ବେଲନା ପିଢ଼ା ନାଇଁ ନିଅନ୍, ଖାଲି ବାଡ଼ିଟେ ନେଇକିରି ବେଲି ଦେସନ୍। ତାପରେ ଏଇଟା ଆମେ କାଁ କର୍ମା ଦେଖୁନ୍, ଫୋଲ୍ଡ କରିଦେମା ଏନ୍ତା ହେଲା। ଫୋଲ୍ଡ କରିଦେଲା। ତାପରେ ଆଉ ଥରେ ଏଟାକେ ଫୋଲ୍ଡ କରିଦେମା, ଫେର୍ ବେଲମା, ଫେର୍ ଟିକେ ମଇଦା ଡଷ୍ଟ କରିଦେମା ଆଉ ବେଲବା ଷ୍ଟାର୍ଟ କର୍ମା।
के फ्लैट में सुशांत सिंह राजपूत मास्टर बेडरूम में रहते।
ଯେତେ ଆପଣ ପ୍ରସ୍ତ ପ୍ରସ୍ତ କରିବେ ନା ଏଇଟା ହେତେ ବଢ଼ିଆ ସେ ହେସି।
लॉकडाउन में रिया सुशांत के घर नहीं गई। इसके अलावा जब रिया वहां नहीं होती थी तब सिद्धार्थ पिठानी सुशांत के ऑपोजिट वाले कमरे में सोता था। 13 जून की रात को सुशांत ने दीपेश से केवल मैंगो शेक मांगा। रात को 10:30 बजे दीपेश ने सुशांत को कॉल किया, लेकिन फोन नहीं उठा। 14 जून की सुबह 6:30 बजे दीपेश गुड मॉर्निंग कहने के लिए सुशांत के रूम में गए। हल्का नॉक करने के बाद जब उसने दरवाजा खोला तो देखा कि सुशांत बेड पर बैठे हुए। दीपेश ने बताया कि उसने सुशांत से चाय नाश्ते के बारे में पूछा, लेकिन सुशांत ने मना कर दिया।
ତାପରେ ଫେର୍ ଇଆଡ଼ୁ ଚଉଡ଼ା ଟିକେ କରିଦେମା। ବହୁତ କଷ୍ଟ ବେଲି ହେସି ଏଇଟା। ଯେନ୍ଟା କଷ୍ଟ କରବେ ନିକେ ଖାଇବାର୍ ଲାଗି ବହୁତ ଟେଷ୍ଟି। ଆଉ ଘରର ଇହାଦେ ତ ଲକଡାଉନ୍, କରୋନା ଲାଗି ଲକଡାଉନ୍ ସଟଡାଉନ୍ ଲାଗିଛେ ନ, ବୋଇଲେ ବାହାର ଜିନିଷ୍ ଖାଇବାର୍ ବି ବିପଜ୍ଜନକ ଏ। ହେଥିର୍ଲାଗି ଆମେ ଯେତେ ପାର୍ମା ଘରେ ଜିନିଷ ବନାମା ଆଉ ଘରର ଜିନିଷ ଖାଇବାର୍ ଲାଗି ଦେହର୍ ଲାଗି ବହୁତ ଭଲ୍ ଏ। ହେନ୍ତେ ବି ମୁଇଁ ଯେନ୍ କହୁଛେଁ ଭଲ୍ ଏ, କିନ୍ତୁ ଆମେ ମଇଦାରେ କରୁଛୁଁ ଏଇଟା। ଆପଣମାନେ କହିବେ ମଇଦା ଜିନିଷ୍ ଆମର୍ ଲାଗି କାଣା ଭଲ୍ ଏ। ଇହାଦେ ଆମେ ଟିକେ ଦେଖ ଏନ୍ତା ରୋଲ୍ କରିଦେମା, ହେଲା। ରୋଲ୍ କରିଦେଲେ ପୁରା ହେନ୍ତା ହିସାବେ ହେବା। ଇଆଡ଼େ ସିଲ୍ କରିଦେମା ପୁରା। କାର୍ ବେଲେ ଏଇଟା ସିଲ୍ ନାଇଁ କରିବେ ବୋଲେ ଘିଅ ହାତ ଟିକେ ହଉଛେ। ଆଉ ଟିକେ ଏନ୍ତା ଲମ୍ବା ଲମ୍ବା କରିଦେମା ଆଉ ସିଲ୍ କର୍ମା। କାର୍ ବେଲେ ମୋର୍ ଯେନ୍ ଟ୍ରେଟା ଅଛେ, ସରି, ମୁଇଁ ଆଜି କଢ଼େଇରେ କର୍ମି ବୋଲୁଥିଲି, କିନ୍ତୁ ଆପଣମାନେ କହିଥିଲି ବୋଲୁନ୍ ତ ଆଉ ଦିନେ କଢ଼େଇରେ କର୍ମି, ଆଜି ଟାଇମ୍ ଆଉ ନାଇଁନ। ଓଭନଟା ବି ଗରମ କରିଦେଇଛେଁ, ଲାଇନ୍ ପଳେଇ ଆଇଲା ତ ମତେ ସୁବିଧା ହେଇଗଲା ବୋଲୁନ୍ ତ କଢ଼େଇରେ ବି କର୍ମି। ଏନ୍ତା ଲମ୍ବା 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 ଏନ୍ତା କରିକିରି ଇଆଡ଼େ ମଇଦା ଅଛେ, ଏନ୍ତା ଲମ୍ବା ଲମ୍ବା କରବେ ରୋଲ୍ କରିକିରି ବୋଲୁନ୍ ତ ଏନ୍ତା କରିକିରି ଆଉ ଟିକେ ଲମ୍ବା କରିଦେବେ। ଦେଖୁନ୍, ଲମ୍ବା କରିଦେଲି। ଆଉ ଆମର୍ ଟ୍ରେ ଯେନ୍ ଓଭନର ଟ୍ରେଟା ଅଛେ, ଏଥିରେ ମୁଇଁ ଘିଅ ଲଗେଇ ଦେଇଛେଁ, ଇନ ଦେଇଦେମା। ଆଉ ଟିକେ ଲମ୍ବା ବି କରିଦେମା। ଅମୁଲ ଦେଲେ ବି ଚଳବା, ବୋଇଲେ କାଣା ହେବା କି ଉପର ଟିକେ ନାଇଁ ଶୁଖେ।
चाबी वाला ऐसे मैं गेट में बोला, अगर गेट खोलूंगा तो हाथ में लगेंगे, और चाबी दूंगा तो
ଟିକେ ବ୍ରସ୍ କରିଦେମା କ୍ଷୀରରେ ଚାରିଆଡ଼େ।
चलो मैं 5 मिनट
ଅଣ୍ଡା ଦେସନ୍, ବାକି ଆମେ ନନଭେଜ୍ ନାଇଁ ଖାଉଁ, ହେଥିର୍ଲାଗି ଆମେ କ୍ଷୀର ହିଁ ଦେମା।
गेट खोल फिर सबसे पहले था वो किचन में
ଯେନ୍ମାନେ ଅଣ୍ଡା ଖାଇସନ୍ ନେକେ ସେମାନେ
हाँ, चाबी वाले का।
ଅଣ୍ଡା
जैसे गया तो जैसे मतलब सिद्धार्थ कहने के बाद वो एकदम देखा तो ऐसा मैंने वो एकदम बाहर आ गया घबरा के।
ଦେଇପାରବେ।
तो जैसे
ଆମେ ପିଓର ଭେଜିଟେରିଆନ୍ ଆଉ
समझ में नहीं आया, दिमाग ही काम नहीं कर रहा कि ये ऐसा कैसे कर दिया।
ହେଲା। ଇହାଦେ ଏଇଟାକେ ନିକେ ରଖିଦେମି ମୁଇଁ 15 ମିନିଟ୍ ଢାପିକିରି। ଦେଖୁନ୍, 15 ମିନିଟ୍ ଢାପିଦେମା, ତାପରେ ଫିର୍ ଆପଣମାନଙ୍କର ପାଖକେ ଆସୁଛେ। ଦେଖୁନ୍, ମୁଇଁ ଏଇଟା ଓଭନରେ ରଖିଦେଲି। ଓଭନ ମୁଇଁ ଗରମ ହେବାର୍ ଲାଗି ଦେଇଛେଁ। ପ୍ରାୟ 20 ମିନିଟ୍ ହେଲାନ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଗରମ ଅଛେ ଓଭନ, ଆଉ ରଖିଦେଲା 20 ମିନିଟ୍ ପ୍ରାୟ ଏଥିରେ ରହେବା। ତାପରେ ଆମେ ଚେକ୍ କର୍ମା ଆମର୍ ପାଉଁରୁଟି ରେଡ଼ି ହେଲାନ କି ନାଇଁ। ଇହାଦେ ଓଭନ ବନ୍ଦ କରିଦେମା, କଭର୍ ଦେଇଦଉଁ ଆଉ 20 ମିନିଟ୍ ପରେ ଆସ୍ମା, ଦେଖମା ଆମର୍ ପାଉଁରୁଟି ରେଡ଼ି ହେଇସାରିଲାନ କି ନାଇଁ। ହେଇଗଲା, ଆମର୍ ପାଉଁରୁଟି ଫୁଲି ଯାଇଛେ। ଯେତ୍କିରି ଦେଇଥିଲି ଆପଣମାନେ ଦେଖିଥିବେ, ଏଇଟା ଫୁଲି ଯାଇକିରି ବଢ଼ିଆ ସେ ହେଇଛେ। ବୋଧ ହୁଏ ଆର୍ ଟିକେ ଫୁଲବାର୍ କଥା ବୋଲୁନ୍ ତ ପୁରା ଏତ୍କି ଦୂର ଯାକ ନାଇଁ ଆସି, ବାକି ସେଟା ବି ଚେଷ୍ଟା କରମି, କିନ୍ତୁ ବଢ଼ିଆ ସେ ଫୁଲିଛେ। ଇହାଦେ ମୁଇଁ ଥଣ୍ଡା ହେଇଗଲାନ, କାଟିକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ମୁଇଁ ଏଇଟା ଓଭନରେ ରଖିଦେଲି। ଓଭନ ମୁଇଁ ଗରମ ହେବାର୍ ଲାଗି ଦେଇଛେଁ। ପ୍ରାୟ 20 ମିନିଟ୍ ହେଲାନ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଗରମ ଅଛେ ଓଭନ, ଆଉ ରଖିଦେଲା 20 ମିନିଟ୍ ପ୍ରାୟ ଏଥିରେ ରହେବା। ତାପରେ ଆମେ ଚେକ୍ କର୍ମା ଆମର୍ ପାଉଁରୁଟି ରେଡ଼ି ହେଲାନ କି ନାଇଁ। ଇହାଦେ ଓଭନ ବନ୍ଦ କରିଦେମା, କଭର୍ ଦେଇଦଉଁ ଆଉ 20 ମିନିଟ୍ ପରେ ଆସ୍ମା, ଦେଖମା ଆମର୍ ପାଉଁରୁଟି ରେଡ଼ି ହେଇସାରିଲାନ କି ନାଇଁ। ହେଇଗଲା, ଆମର୍ ପାଉଁରୁଟି ଫୁଲି ଯାଇଛେ। ଯେତ୍କିରି ଦେଇଥିଲି ଆପଣମାନେ ଦେଖିଥିବେ, ଏଇଟା ଫୁଲି ଯାଇକିରି ବଢ଼ିଆ ସେ ହେଇଛେ। ବୋଧ ହୁଏ ଆର୍ ଟିକେ ଫୁଲବାର୍ କଥା ବୋଲୁନ୍ ତ ପୁରା ଏତ୍କି ଦୂର ଯାକ ନାଇଁ ଆସି, ବାକି ସେଟା ବି ଚେଷ୍ଟା କରମି, କିନ୍ତୁ ବଢ଼ିଆ ସେ ଫୁଲିଛେ। ଇହାଦେ ମୁଇଁ ଥଣ୍ଡା ହେଇଗଲାନ, କାଟିକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଇଟା ଆମର୍ ହେଇଗଲାନ, ମୁଇଁ କାଟି ଦେଇଛେଁ, ସ୍ଲାଇସ୍ କରି କାଟି ଦେଇଛେଁ। କେନ୍ତା ବଢ଼ିଆ ଫୁଲିଛେ ଦେଖିପାରୁଥିବେ। ବାକି ଆର୍ ଟିକେ ଫୁଲିଥିଲେ ମତେ ଭଲ୍ ଲାଗିଥିତା ବୋଲୁନ୍ ତ। ବୋଧ ହୁଏ ଇଷ୍ଟଟା ମାନେ ପୁରା ଯେନ୍ ମୁଡ଼ା ହେଇଯାଇଥିଲା, ହେଥିର୍ଲାଗି ଅସୁବିଧା ହେଇଛେ। ବେକିଂ ପାଉଡ଼ର ଟିକେ ଦେଇଥିଲେ ଆଉ ଟିକେ ବଢ଼ିଆ ହେଇଥିତା। ବାକି ଭଲ୍ ଲାଗୁଛେ, ଆମର୍ ବାବୁ ଖାଇଲେନ। ଇହାଦେ ସମକୁ ଦେଇ ଦଉଛେଁ। ଏଇଟା ହଉଛେ ବ୍ରେଡ୍, ଆପଣମାନେ ଏନ୍ତାରି କରବେ। ଆଉ ଏଇଟା ହଉଛେ ଆମର୍ ଆଳୁଦମ୍। ଦେଖୁନ୍ ଆଳୁଦମ୍। ଆଉ ଇନ ବାପାଙ୍କର ଲାଗି କ୍ଷୀରରେ ଖାଇସନ୍, ରୁଟି ଦେଲେ ବି କ୍ଷୀର ଦେସି, ପରଟା ଦେଲେ ବି କ୍ଷୀର ଦେସି। ବୋଲେ ଏଥିରେ ବି ଆଜି କ୍ଷୀର ଦେମି, ଅମୁଲ କ୍ଷୀର ଗୁଳମି ବୋଲେ ପାଣି ଗରମ କରିଛେଁ, ରହୁଛେଁ। ବୋଲେ ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ଭେଟ ହେବା। ଜୁହାର।